ପିଇବାକୁ ପାଣି ମିଳୁନି। 3 କିଲୋମିଟର ଯାଇ ଘର ପାଇଁ ପାଣି ଆଣିବାକୁ ହେଉଛି। ପରିସ୍ଥିତି ଏମିତି ହୋଇଛି ଯେ ଘରେ ଖାଇ ବସିଲେ ପାଣି ନ ଥାଉଛି। କେହି କେହି ଖାଇ ବସିଥିଲେ ତାଙ୍କୁ ପାଣି ଆଣିକି ଦେବାକୁ ଘଣ୍ଟାଏ ଲାଗିଯାଉଛି। ଏମିତି ଅବସ୍ଥାରେ ଦିନ କାଟୁଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ନାଉଯୋଡ଼ା ଗାଁ ଲୋକେ। ଗାଁରେ ଥିବା ଗୋଟିଏ ନଳକୂଅ ପାଖରେ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। ବେଳେବେଳେ ଲୋକେ ଅପେକ୍ଷା କରି ରୁହନ୍ତି, ହେଲେ ନଳକୂଅର ଲେୟାର ଖସିଯାଉଛି ଯେ ଆଉ ପାଣି ବାହାରୁନି, ଯାହାଫଳରେ ନିରାଶ ହୋଇ ଫେରିବାକୁ ପଡୁଛି।
ଆମେ ପାଣି ପାଇଁ ବହୁତ ଅସୁବିଧା ଭୋଗ କରୁଛୁ। ପିଇବା ପାଣି ପାଇଁ ମାନେ ବହୁତ ହଇରାଣ ହେଉଛୁ। ମାନେ ରାତି ପାଖରୁ ଲାଇନ୍ ଲଗେଇଲେ ବି ଆମେ ପାଣି ଟିକେ ପାଇପାରୁନାହିଁ। ଗାଧୋଇବା ପାଣି ନାହିଁ, ପିଇବା ପାଣି ନାହିଁ। ଏଠି ସେଠି ସେ ବନ୍ଧ ପୋଖରୀ ପାଣି ଆଣିକି ଟିକେ ନଈ ଯାଉଛୁ, କେଉଁଠି ଗାତ ଅଛି ସେଠୁ ପାଣି ଆଣିକି ପିଉଛୁ, ରୋଷେଇ କରୁଛୁ। ଗୋରୁ ଗାଈ ବହୁତ ଅସୁବିଧା ହେଉଛନ୍।
ପାଣିର ବହୁତ ସମସ୍ୟା ଆମର। ପାଣି ପିଇବା ପାଣି ଆମେ ପାଇପାରୁନୁ କି ଗାଧୋଇବା ପାଣି ବି ଆମର ନାହିଁ। ଆମେ ରାତି 3ଟା ସକାଳୁ ରାତି 10ଟା 11ଟା 12ଟା ପର୍ଯ୍ୟନ୍ତ ଆମେ ପାଣି ବୋହୁଛୁ। ପାଣି ପାଇଁ ଆମର ବହୁତ ସମସ୍ୟା, ସବୁବେଳେ ବହୁତ ହଇରାଣ। ଆଉ 1.5 କିଲୋମିଟର ଗାଧୋଇବା ପାଇଁ ଯାଉଛୁ, ଆଉ ପାଣି ପିଇବା ପାଇଁ ବି ପାଇପାରୁନୁ। ଆଉ ଯେତେ ସରପଞ୍ଚ, ଏଇ ୱାର୍ଡ଼ ମେମ୍ବର ଆଉ ପଲ୍ଲୀ ସଭା ସବୁବେଳେ ଆମେ କହୁଛୁ, ସେଠି ଲେଖିକି ନେଇଯାଉଛନ୍ତି। କାହିଁକି ସେମାନେ କରୁନାହାନ୍ତି କ'ଣ ଆମେ ତ ବୁଝିପାରୁନୁ। ଯାଇକି ବ୍ଲକରେ ବି ଆମେ କହିଥିଲୁ।
ଏଇ କିଛି ବର୍ଷ ହେଲା ଗାଁରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏଥର ନଳକୂପଗୁଡ଼ିକ ଶୁଖିଯାଇଥିବାରୁ ସମସ୍ୟା ବେଶୀ ହେଉଛି। ସେପଟେ ଗାଁରେ ଗୋଟିଏ ପୋଖରୀ ଥିଲେ ବି ତାହାର ପଙ୍କ ଉଦ୍ଧାର କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ଗାଧୋଇବା ତଥା ନିତ୍ୟ ବ୍ୟବହାର୍ଯ୍ୟ କାମ ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ପିଇବା ପାଇଁ ଗାଁ ଲୋକେ ଛୋଟିଆ ଗାତ କରି ସେଥିରୁ ପାଣି ନେଉଥିଲେ, ହେଲେ ଖରା ପ୍ରବଳ ହେବାରୁ ସେ ସବୁ ଶୁଖିଗଲାଣି। ଏଣୁ ଏବେ ପାଣି ପାଇଁ 3 କିଲୋମିଟର ଦୂରରେ ଥିବା ନଈ କିମ୍ବା ଅନ୍ୟ ଗାଁକୁ ଯିବାକୁ ପଡୁଛି।
ଆମର ଉପର ସାହିରେ ମାତ୍ର ଗୋଟେ ନଳକୂପ, ସେଇଠି ବି ପାଣି ବହୁତ ଧୀରେ ଧୀରେ ବାହାରୁଛି। ଗୋଟେ ବାଲ୍ଟି ବି ପାଣି ପୁରୁନି, ଘଣ୍ଟେ ପରେ ମାନେ ବାଲ୍ଟିଏ ପାଣି ବାହାରୁଛି। ଯଦି ଆମେ ଜୋରରେ ଟିକେ ହଲେଇବା ପାଇଁ ଚାହୁଁଛୁ ତ ନାଲିଆ ପାଣି ବାହାରୁଛି। ଆଉ ପାଣି ଲୋକମାନେ ପାଇପାରୁନାହାନ୍ତି। ଆଉ ମାନେ ପାଣି ପାଇଁ 5 କିଲୋମିଟର ଦୂରକୁ ଯାଇକି ସେ ନଦୀରୁ ଲୋକମାନେ ଅଳିଆ, ମାନେ ସେଇଟା ବି ଇଏ ପାଣି ନୁହେଁ, ପିଇବା ପାଣି ନୁହେଁ, ସେ ଅଳିଆ ପାଣି ଆଣିକି ପିଉଛନ୍ତି।
ଅସୁବିଧା କହିଲେ ଏଠି ପିଇବା ପାଣିଟା ହେଉଛି ବଡ଼ ସମସ୍ୟା। ଲୋକ ରାତି 3ଟା ବେଳୁ ଉଠିକିରି ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତାଙ୍କର ଗଗରା ମାଠିଆ ଆଣିକିରି ପୁରା ଲାଇନ୍ ଲଗେଇ ଦେଉଛନ୍ତି। ଆଉ ଏଠି ନଳକୂଅ 10 ମିନିଟ୍ ଚାଲିଲା ପରେ ପୁରା ସମ୍ପୂର୍ଣ୍ଣ ଭାବେ ପାଣି ବନ୍ଦ ହେଇଯାଉଛି। ଆଉ ଯଦି ଟିକେ ଜୋର ମାରିଲେ ତାହେଲେ ନାଲିଆ ପାଣି ବାହାରୁଛି, ଯେଉଁଥିପାଇଁ କି ଲୋକ ବଡ଼ ହୀନସ୍ତା ହେଉଛନ୍ତି। ଆଉ ଏଠି ପାଣି ନ ପାଇକିରି ବାଧ୍ୟ ହେଇକିରି ସେଠି ଗୋଟେ ଗାଡ଼ିଆଟାଏ ଅଛି, ସେ ଗାଡ଼ିଆରୁ ଯାଇକିରି ପାଣି ଆଣୁଛନ୍ତି ଲୋକ, ଯେଉଁଟାକି ପିଇବା ପାଣି ଉପଯୋଗୀ ନୁହଁ।
ଗାଁରେ ପାନୀୟ ଜଳ ସମସ୍ୟା ନେଇ ଗ୍ରାମୀଣ ଜଳ ଯୋଗାଣ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ତାହା ସମ୍ଭବ ହୋଇପାରିନି। ରାଇରଙ୍ଗପୁର ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।